ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ଅଞ୍ଚଳରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିବେକାନନ୍ଦ ୟୁଥ୍ କ୍ଲବ ଆନୁକୂଲ୍ୟରେ 31ତମ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ଦକ୍ଷତା ଉପରେ ପ୍ରତିଯୋଗିତା ହୋଇଥିଲା। ସିକୋ ପଞ୍ଚାୟତ ତଥା ତାହାର ପଡ଼ୋଶୀ ହୀରାପୁର, ବୋତଳମା, ଟାଙ୍କୋଳ, ଶଗଡ଼ଭଙ୍ଗା, ହଜ୍ ପଞ୍ଚାୟତରୁ 16 ଗୋଟି ଓ ସିକୋ, ମୟୂରଝାଳିଆ, ରଣପୁର ମହାବିଦ୍ୟାଳୟକୁ ନେଇ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ ଓ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଅଞ୍ଚଳରେ ପ୍ରଥମ ଓଡ଼ିଶା ପ୍ରଶାସନିକ ସେବାରେ 239 ରାଙ୍କ ରଖି କୃତକାର୍ଯ୍ୟ ହୋଇଥିବା ଶ୍ରୀଯୁକ୍ତ ଗୋପାଳକୃଷ୍ଣ ରାଉତରାୟ, 102 ବର୍ଷରେ ପଦାର୍ପଣ କରିଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ହଟନାଥ ମଙ୍ଗରାଜ, ଅଞ୍ଚଳର ପ୍ରଥମ କାର୍ଗିଲ ଯୋଦ୍ଧା ତଥା ଅବସରପ୍ରାପ୍ତ ଯବାନ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଦଳସିଂହ ରାୟଙ୍କୁ ଏବଂ ଅଞ୍ଚଳର ମେଧାବୀ ଛାତ୍ରୀ ଭାବେ ସୁଶ୍ରୀ ଲିପିକା ଗଡ଼ବାଡ଼ଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ମୋହନ ପଟ୍ଟନାୟକ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ବ୍ରଜବନ୍ଧୁ ସୁବୁଧି, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ, ଅରବିନ୍ଦ ରାୟ, କୈଳାସ ଚନ୍ଦ୍ର ମାଣ୍ଡଇ, ଆରତ ଚନ୍ଦ୍ର ମାଝୀ, ଲୀଲା ସ୍ୱାଇଁ, ସନ୍ତୋଷ ରାୟ, ଅଞ୍ଜଳି ସାହୁ, ରବିନାରାୟଣ ଚମ୍ପତିଙ୍କ ଭଳି ଅଞ୍ଚଳର ବହୁ ସମାଜସେବୀ, ସରପଞ୍ଚ, ସାମ୍ବାଦିକମାନଙ୍କୁ ନେଇ ଏକ ବିରାଟ ସଭାର ଆୟୋଜନ ହୋଇଥିଲା। ସଭାର ସଭାପତିତ୍ୱ କରିଥିଲେ କୈଳାସ ଚନ୍ଦ୍ର ସାହୁ। ଅତିଥି ପରିଚୟ ପ୍ରଦାନ କରିଥିଲେ ଯୁବ ସାମ୍ବାଦିକ ଓ ଆଇନଜୀବୀ ଭକ୍ତିଭୂଷଣ ମହାପାତ୍ର ଏବଂ ଧନ୍ୟବାଦ ଦେଇଥିଲେ ଅନୁଷ୍ଠାନର ସମ୍ପାଦକ ମାନସ ଚହଟରାୟ। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିବେକାନନ୍ଦ ୟୁଥ୍ କ୍ଲବର ନୂତନ କାର୍ଯ୍ୟକର୍ତ୍ତା ଭାବେ ପ୍ରଦୀପ କୁମାର ପାତ୍ରଙ୍କୁ ସଭାପତି ଓ ପ୍ରିୟବ୍ରତ ସାମନ୍ତରାୟଙ୍କୁ ସମ୍ପାଦକ ଭାବେ ମନୋନୟନ କରାଯାଇଥିଲା। ପରିଶେଷରେ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟୁଡୁ ଟିଭି।